ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା ସାତ୍ତ୍ୱିକ ରୋଷେଇରେ। ଆଜି ମୁଁ ବନେଇବାକୁ ଯାଉଛି ମୁଗର ଦୋସା। ଆପଣମାନେ ତ ଜାଣିଥିବେ ମୁଗଟା କେତେ ହେଲ୍ଦି। ଯେଉଁମାନେ ଡାଇଟିଂ କରୁଛନ୍ତି ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଆଉ ପେଟ ବି ବହୁତ ଥଣ୍ଡା ହେଇଥାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ଏଇଟା ମୁଁ ରାତି ସାରା ବତୁରେଇ ଦେଇଥିଲି ଗୋଟା ମୁଗକୁ ଆଉ ଗୋଟେ ଗୋଟେ ମୁଁ ଚଣା ପକାଇ ଦେଇଛି। ଯେଉଁ ଛୋଟ କାବୁଲି କୁହନ୍ତି ଚଣା, ସେଇ ଚଣାକୁ ମୁଁ ବତୁରେଇ ଦେଇଛି। ଏ ଦୁଇଟା ଯାକ ଜିନିଷ ବହୁତ ହି ହେଲ୍ଦି ହେଇଥାଏ। ତାକୁ ବତୁରେଇକି ଚାଟ୍ ବନେଇକି ବି ଖାଆନ୍ତି। ତ ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ମୁଁ ଅଦା 1 ଇଞ୍ଚ ଦେଇଛି, କଞ୍ଚା ଲଙ୍କା ଆଉ ଜିରା ଦେଇକି ମୁଁ ତାକୁ ଜିରା 1 ଚାମଚ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ଗ୍ରାଇଣ୍ଡ କରିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ, ମାନେ ଜଷ୍ଟ 2 ମିନିଟ୍ରେ ସେଇଟା ପୁରା ଗ୍ରାଇଣ୍ଡ ହେଇଯିବ। ତ ଦେଖନ୍ତୁ, ଏଇଠି ଆଉ କିଛି କରିବାର ନାହିଁ, ଜଷ୍ଟ ଆମେ ଖାଲି ଲୁଣ ସେଇଠି ପକାଇଦେବା ସ୍ୱାଦ ଅନୁସାରେ ଆଉ ତାକୁ ଗୋଳେଇ ଦେଇକି ଟିକେ ଏମିତି ଫେଣ୍ଟି ଦେଇକି ଆମେ ତାକୁ ରଖିଦେବା। ଦେନ୍ ଆମେ ଦୋସାରେ ଖାଇବା ପାଇଁ ଚଟଣି ରେଡ଼ି କରିବା। ଚଟଣିକୁ ମୁଁ ବୁଟ ଡାଲିକୁ ଟିକେ ଏମିତି ଭାଜି ଦେଇଥିଲି, ହାଲକା ଭାଜି ଦେଇକି ତାକୁ ମୁଁ ବତୁରେଇ ଦେଇଥିଲି। 5ରୁ 10 ମିନିଟ୍ ବତୁରେଇଛି, ବେଶୀ ବେଶୀ ଟାଇମ୍ ବତୁରେଇନି। ବାଦାମ ଭାଜିକିନା ରଖିଥିଲି, ବାଦାମକୁ ପକେଇଲି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗ ପତ୍ର ଆଉ ତେନ୍ତୁଳି ଟିକେ, ଲୁଣ ଟିକେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ମୁଁ ଅଦା ୟୁଜ୍ କରୁନି। ଆଉ ଦେଖନ୍ତୁ, ଚଟଣି ଆମର ରେଡ଼ି ହେଇଗଲା। ତାକୁ ଗୋଟେ ଛୁଙ୍କ ଦେଇଦେବା ଏବେ। ଏଇଟା ଆପଣ ଟମାଟୋ ଚଟଣିରେ ବି ଖାଇପାରିବେ। ଜାଣିଛନ୍ତି ଆପଣମାନେ ଟମାଟୋର ଏବେ କେତେ ରେଟ୍ ଅଛି। ତ ମୁଁ ଏଇ ଚଟଣି ବନାଉଛି। ଡାଲି ଚଟଣି ସେମିତିରେ ବି ଆମ ଘରେ ଆମେ ଡାଲି ଚଟଣିଟା ବେଶୀ ପ୍ରିଫର୍ କରୁ ଖାଇବା ପାଇଁ। ତ ମୁଁ ଡାଲି ଚଟଣି ଏଇଠି ରେଡ଼ି କରିଛି। ଆପଣ ଗ୍ରୀନ୍ ଚଟଣି ହେଉ, ଟମାଟୋ ଚଟଣି ହେଉ, କେଉଁଠି ବି ଏଇଟା ଖାଇପାରିବେ, ଭଲ ଲାଗିବ। ତ ଛୁଙ୍କ ଦେବା ଏଇଠି। ଛୁଙ୍କରେ ମୁଁ ତେଲ ଟିକେ ଗରମ କରିଛି, ସେଇଠି ମୁଁ ସୋରିଷ ପକାଇବି। ଆଉ ବୁଟଡାଲି ଚଟଣିରେ କେବେ ବି ଜିରା ପକାଯାଏନି, ସୋରିଷରେ ହିଁ ଆପଣ ତାକୁ ଛୁଙ୍କ ଦେବେ। ତ ଏଇଠି ମୁଁ ଯେଉଁ ସ୍ପ୍ଲିଟେଡ଼ ବିରି ଡାଲି ସେଇଟା ବି ମୁଁ ଟିକେ ପକାଉଛି, ହିଙ୍ଗୁ ଟିକେ ପକାଉଛି ଆଉ ଗୋଟେ ଲଙ୍କା ପକାଉଛି ଆଉ କିଛି ଭୃସୁଙ୍ଗ ପତ୍ର ଏଇଠି ପକାଉଛି। ଦେନ୍ ଏଇଟା ଫୁଟିଗଲା ପରେ ତାକୁ ଆମେ ଚଟଣିରେ ପକାଇଦେବା। ତ ଆମ ଚଟଣି ଦେଖନ୍ତୁ ରେଡ଼ି ହେଇଗଲା, ବହୁତ ହି ଟେଷ୍ଟି ଚଟଣି ହେଇଛି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଦୋସା ବନେଇବା ପ୍ରୋସେସ୍କୁ। ତ ଦେଖନ୍ତୁ, ଦୋସା ବନେଇବା ପାଇଁ ମୁଁ ତାୱାକୁ ଗରମ କରିଦେଇଛି। ଆଉ ତେଲକୁ ଆପଣ ଯେତେବେଳେ ତେଲ ଦେବେ, ତେଲକୁ ପୁରା ପୋଛିଦେବେ। ତେଲ ଲାଗିଥିଲା ବେଳେ ଦୋସା ବିଲକୁଲ ବି ହେବନି, ସେଇଟା ଚକୁଳି ହେଇଯିବ। ଯେଉଁ ମୋଟା ଚକୁଳି ହୁଏ ସେଇଟା ହେଇଯିବ, ଦୋସା ବିଲକୁଲ ବି ହେବନି। ଦୋସା ବନେଇବାର ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି, ଆପଣ ବେଟରକୁ ଟିକେ ମୋଟା ରଖିବେ, ବେଟର ପୁରା ପତଲା କରିବେନି, ବେଟର ମୋଟା ରଖିବେ ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା, ତାୱାରେ ତେଲ ବିଲକୁଲ ରହିବା କଥା ନୁହେଁ, ଜଷ୍ଟ ଗ୍ରୀସ୍ ତେଲ ହେଇଥିବ, ତାକୁ ପୁରା ପୋଛିଦେବେ ତେଲକୁ। ଆଉ ତାପରେ ଆପଣ ବେଟର ପକେଇକି ସେଇଠି ଯେମିତି ଦୋସା ବୁଲାଯାଏ, ମିଡ଼ିଲରୁ ବୁଲେଇ ବୁଲେଇ ପତଲା କରିକି ବୁଲେଇବେ, ତ ଆପଣଙ୍କ ଦୋସା ରେଡ଼ି ହେଇଯିବ। ତ ଦେଖନ୍ତୁ, ଦୋସା ଆମର ହେଇଗଲାଣି। ବହୁତ ଅଳ୍ପ ଟାଇମ୍ ଭିତରେ ବି ଏଇଟା ହେଇଯାଏ। ତ ଦେଖନ୍ତୁ, ଟିକେ ଟିକେ କଲର୍ ଚେଞ୍ଜ ହେଲାଣି। କଲର୍ ଚେଞ୍ଜ ହେଲା ପରେ ମୁଁ ଏଇଠି ହାଲକା ତେଲ ଦେଇଦେଲି। ତେଲ ଦେଲା ପରେ ଆମେ ତାକୁ ଦେଖନ୍ତୁ, ଆପେ ଆପେ ସେଇଟା ତାୱାରୁ ଛାଡ଼ି ଯାଉଛି, ବିଲକୁଲ ତାୱାରେ ଲାଗେନି ବି। ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପୁରା ସୁନ୍ଦର ହେଇକି ବହୁତ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥାଏ ଏଇ ଦୋସାଟା। ତ ଦେଖନ୍ତୁ, ଆଉ ଗୋଟେ ମୁଁ ସେମ୍ ପ୍ରୋସେସ୍ରେ ବନାଉଛି। ଆମେ ଥରେ ତେଲ ଦେଇଥିଲେ ତ ମୋତେ ନେକ୍ସଟ ଟାଇମ୍ ଆଉ ତେଲ ହିଁ ଦେବାକୁ ପଡ଼ିଲାନି। ଦେଖନ୍ତୁ କେତେ ପତଳା ହେଉଛି, ପୁରା ପତଳା ହେଇକି ଯେମିତି ଦୋସା ବନାଯାଏ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ଦୋସା ବନାଯାଏ ସେମିତି ଏକା ହେବ। ତ ଆପଣ ତେଲ ବେଶୀ ଏଠି ୟୁଜ୍ କରିବାର ନାହିଁ, ପୁରା ହିଁ ହେଲ୍ଦି ଫୁଡ଼୍ ଏଇଟା। ବିଲକୁଲ ତେଲ ମାନେ ମୁଁ ତ ଏଇଠି ଉପରେ ଟିକେ ତେଲ ଦେଉଛି, ଆପଣ ଚାହିଁଲେ ଖାଲି ଜଷ୍ଟ ବ୍ରସ୍ରେ ଟିକେ ଏମିତି ଲଗେଇ ଦେଇ ବି ପାରିବେ, ମାନେ ତେଲ ନଦେଲେ ବି ଚଳିବ ଭଳିଆ। ତ ଦେଖନ୍ତୁ, ଏଇଠି ତେଲ ବି ୟୁଜ୍ ବେଶୀ ହୁଏନି। ତ ଆପଣ ଘରେ ନିଶ୍ଚୟ ବନେଇବେ। ଯେଉଁମାନେ ଡାଇଟିଂରେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ବେଷ୍ଟ ଫୁଡ଼୍ ମୁଁ କହିବି। ଆଉ ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇ ସେକେଣ୍ଡ ଦୋସାଟା କେତେ ସୁନ୍ଦର ହେଇଛି, ପୁରା କ୍ରଞ୍ଚି ହେଇଛି। ହଁ, ଆପଣ ଏମିତି ଘରେ ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖନ୍ତୁ କେମିତି କ୍ରଞ୍ଚି ହେଇଛି ଆଉ ବହୁତ ବଢ଼ିଆ ହେଇଛି ଦୋସା। ତ ଆପଣ ଘରେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଗୁଡ଼୍ ବାଏ।